ଫୁଲ୍ ପୁଲିସ ଡିପ୍ଲୟମେଣ୍ଟ ଅଛି। ଆମର ପୋଲିଂ ପାର୍ଟି ସାଙ୍ଗେ ବି ପୁଲିସ ଅଛି ଏବଂ ତାଙ୍କ ମୋବାଇଲ ଟିମ୍ସ ମଧ୍ୟ ଅଛି। ସେଠି ଆର୍ମ ପୁଲିସ ବି ଅଛି, ପେଟ୍ରୋଲିଂ ଟିମ୍ସ ବି ଅଛି। ତ ସେମାନେ ଏସ୍କର୍ଟ କରିକି ତାଙ୍କୁ ନେଇ ଆସିବେ। ଏବେ ସେମାନେ ଯେ ଆସିବେ, ତାଙ୍କର ଆମେ ତ ତାଙ୍କୁ କିଛି ଷ୍ଟାଟ୍ୟୁଟାରୀ ଫର୍ମସ୍ ଅଛି ଆଜ୍ ପର୍ ECI guidelines, ସେଇଟା ଆମେ ଚେକ୍ କରିକି ଏଠି ରିସିଭିଂ କରିବା କି ସମସ୍ତ ଷ୍ଟାଟ୍ୟୁଟାରୀ ଫର୍ମ ସେମାନେ ସବମିଟ୍ କରିଲେ କି ନାହିଁ, ଇଭିଏମ୍ ଇଣ୍ଟାକ୍ଟ ସେମାନେ ସବମିଟ୍ କରିଲେ କି ନାହିଁ। ଇଭିଏମ୍ର ତିନିଟା କମ୍ପୋନେଣ୍ଟ ଅଛି, ଯେମିତି VVPAT, BU and CU, ଏବଂ ତାଙ୍କ ଯେଉଁ ନମ୍ବର ଗୁଡ଼ିକ ଯେଉଁ ସିରିଆଲ ନମ୍ବରରୁ ଇସ୍ୟୁ କରାହେଇଥିଲା, ଆଫ୍ଟର ରିପ୍ଲେସମେଣ୍ଟ ଯଦି କିଛି ହେଇଛି, ସେ ସିରିଆଲ ନମ୍ବର ସେମାନେ ଠିକ୍ସେ ମେଣ୍ଟେନ୍ କରିଛନ୍ତି କି ନାହିଁ, ଯେଉଁ ଇଭିଏମ୍ ଦିଆ ହେଇଥିଲା ଇଣ୍ଟାକ୍ଟ, ସେଟା ଇଣ୍ଟାକ୍ଟ ସେ ଫେରାଉଛନ୍ତି କି ନାହିଁ, ଏଇଟା ସବୁ ତଦାରଖି କରିକି ତାପରେ ଏଇଠି ଇଭିଏମ୍ ପୁଣି ଗୋଡାଉନ୍ ସିଲ୍ କରାହେବ। ଗୋଡାଉନ୍ ତ ଏଇଠି ଆପଣ ଦେଖୁଛନ୍ତି, ଦୁଇଟା ରୁମ୍ ଏଇଠି ଅଛି, ପ୍ଲସ୍ ଯେଟା ଅନୟୁଜ୍ଡ କି ଡିଫେକ୍ଟିଭ ଇଭିଏମ୍ ଅଛି, ସେଟା ପାଇଁ ସବ୍ କଲେକ୍ଟର ଅଫିସରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠି ରଖାହେବ। କାଉଣ୍ଟିଂ ଆମର 14 ଟେବଲ୍ସ ଅଛି, ସୋ 319 ବୁଥ୍ସ, ତ ପାଖାପାଖି 23 ରାଉଣ୍ଡସ୍ ରହିବ।
କେତେ ଟାଇମ୍ ସୁଦ୍ଧା ସବୁ ପହଞ୍ଚିବ?
ସେମାନେ ଅଲରେଡ଼ି ବହୁତ ପାର୍ଟିଜ୍ କିଛି ପହଞ୍ଚି ଯାଇଛନ୍ତି, କିଛି ଅନ୍ the we ଅଛନ୍ତି। ପ୍ଲସ୍ କମ୍ପ୍ଲିଟ୍ କରିଲା ପରେ ଡିପେଣ୍ଡିଂ ଅନ୍ the distance, ଯେଟା ଆମର ସବୁଠାରୁ ଦୂର ଦୂର ବୁଥ୍ ଯେଟା ଅଛି, that takes around 2 hours from here. ତ ଯେତେବେଳେ ସେ ଷ୍ଟାର୍ଟ କରିବେ, from there it will take ପାଖାପାଖି 2 ଆୱାର୍ସ। ବହୁତ ଗୁଡ଼ିକ ଏମିତି କିଛି କିଛି କମ୍ପ୍ଲେନ୍ ଆମ ପାଖରେ ଆସିଥିଲା, ଯେଉଁଠି ଲୋକମାନେ ଆଲେଜ୍ କରୁଥିଲେ କି ବୁଥ୍ କ୍ୟାପଚରିଂ ହେଉଛି କି ରିଗିଂ ହେଉଛି। ବଟ୍ ଯେତେବେଳେ ଆମର ଟିମ୍ ସେଇଠି ପହଞ୍ଚିଲା, both police mobile units as well as sector magistrate, zonal magistrate, ଆମେ ତଦାରଖି କରିକି ଦେଖିଲୁ ଏମିତି କେଉଁଠି ବି କିଛି କେସ୍ ହେଇନାହିଁ। ଭୋଟିଂ ପୁରା ସ୍ମୁଥଲି ହେଇଛି, କେଉଁଠି ବୁଥ୍ କ୍ୟାପଚରିଂ ହେଇନାହିଁ, କେଉଁଠି ରିଗିଂ ହେଇନାହିଁ।